ତୀର୍ଥନଗରୀ ପ୍ରୟାଗରାଜରେ ଆରମ୍ଭ ହୋଇଯାଇଛି ଆସ୍ଥା ଓ ବିଶ୍ୱାସର ମହାପର୍ବ ପବିତ୍ର ମହାକୁମ୍ଭ। ଉତ୍ତରପ୍ରଦେଶର ଏହି ଧାର୍ମିକ ସହରରେ ଦେଶ ବିଦେଶରୁ ଆସିଥିବା କୋଟି କୋଟି ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କର ସମାଗମ ସାରା ବିଶ୍ୱକୁ ଭାରତୀୟ ପରମ୍ପରାର ଓ ଏକତାର ଏକ ଭିନ୍ନ ବାର୍ତ୍ତା ଦେଉଛି। ମହାଶିବରାତ୍ରି ପର୍ଯ୍ୟନ୍ତ 45 ଦିନ ଧରି ଚାଲିବାକୁ ଥିବା ମେଳାର ପ୍ରଥମ ଦିନରେ ପ୍ରାୟ 1 କୋଟି 60 ଲକ୍ଷ ଶ୍ରଦ୍ଧାଳୁ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ମହାକୁମ୍ଭ ବେଳେ ସଙ୍ଗମରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ବରଫ ଭଳି ଥଣ୍ଡା ପାଣି ସତ୍ତ୍ୱେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଲାଗି ରହିଥିଲା। ଦୀର୍ଘ 144 ବର୍ଷ ପରେ ଦୁର୍ଲଭ ସ୍ୱର୍ଗୀୟ ସଂଯୋଗ ପଡ଼ୁଥିବା ସନ୍ଥମାନେ ଦାବି କରୁଥିବାରୁ ଏଥର ମହାକୁମ୍ଭକୁ ନେଇ ସବୁଠାରୁ ଶୁଭ ବିବେଚନା କରାଯାଉଛି। ପୌରାଣିକ ମାନ୍ୟତା ଅନୁସାରେ ମହାକୁମ୍ଭର ଆୟୋଜନ ଅମୃତ କଳସ ଅନୁସନ୍ଧାନର ପରିଣାମ। ହେଲେ ଏ କାହାଣୀ ପଛରେ ରହିଛି ଗୂଢ଼ ରହସ୍ୟ। ଆଜି କୋଟି କୋଟି ଶ୍ରଦ୍ଧାଳୁ ଯେଉଁ ଆଧ୍ୟାତ୍ମିକତାର ପବିତ୍ର କୁଣ୍ଡରେ ବୁଡ଼ ପକାଉଛନ୍ତି, ତାହାର ପରମ୍ପରା ପଛରେ ରହିଛି ଗହନ ରହସ୍ୟ। ବର୍ତ୍ତମାନ ଲୋକଙ୍କ ପାଇଁ ବରଦାନ ପାଲଟିଥିବା ତ୍ରିବେଣୀ ସଙ୍ଗମ ଏକ ଅଭିଶାପରୁ ଆରମ୍ଭ ହୋଇଥିଲା। ଦେବତାଙ୍କୁ ମିଳିଥିଲା ଏ ଅଭିଶାପ। କିନ୍ତୁ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ପୁଣ୍ୟତୋୟା ତ୍ରିଧାରାଙ୍କ ମିଳନସ୍ଥଳୀ ଏବେ ଶ୍ରଦ୍ଧାଳୁଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ପୌରାଣିକ ଗାଥା ଅନୁସାରେ ଏହି ପରମ୍ପରା ପଛରେ ରହିଛି ଜଣେ ଋଷିଙ୍କର ଅଭିଶାପ। ଦେବଲୋକରୁ ଉତ୍ପନ୍ନ ଏହି ପରମ୍ପରାର ଧାରା କେବଳ ମାନବିକତାର ଗୁଣ ଧାରଣ କରେ ନାହିଁ, ବରଂ ଏହା ନୈତିକତା ଓ ଶିକ୍ଷାର ଏକ ଆଧାର ଅଟେ। କୁମ୍ଭ ମେଳାର ଏ କାହାଣୀକୁ ସ୍କନ୍ଧ ପୁରାଣରେ ବର୍ଣ୍ଣନା କରାଯାଇଛି। କାହାଣୀ ଅନୁସାରେ ଯେତେବେଳେ ସ୍ୱର୍ଗର ରାଜଧାନୀ ଅମରାବତୀ ଧନଧାନ୍ୟରେ ପରିପୂର୍ଣ୍ଣ ଥିଲା, ସମସ୍ତେ ଖୁସିରେ ବାସ କରୁଥିଲେ। ଦେବତା ଓ ଅସୁର ମଧ୍ୟରେ ଚାଲିଥିବା ଯୁଦ୍ଧରେ ଦେବତା ବିଜୟୀ ହେବା ପରେ ଦେବଲୋକବାସୀ ଖୁସିରେ କାଳାତିପାତ କରୁଥିଲେ। ସ୍ୱର୍ଗରେ ସବୁବେଳେ ସୁଖ ହିଁ ସୁଖ, ଦୁଃଖର ଲେଶମାତ୍ର ନାହିଁ। ଅନିନ୍ଦ୍ୟ ସୁନ୍ଦରୀ ଅପ୍ସରାଙ୍କ ସାନ୍ନିଧ୍ୟ, ସୁସ୍ୱାଦୁ ସୋମରସ ଓ ଚିର ଯୌବନତ୍ୱର ନିଶ୍ଚିତତା। ଚାରିଆଡ଼େ ସୁଗନ୍ଧିତ ଫୁଲର ବାସ୍ନା, ଚାରିଦିଗରେ ମଳୟ ପବନ ନୂତନ ସଙ୍ଗୀତର ଗାନ କରୁଥିଲା। ମୋଟ ଉପରେ ସ୍ୱର୍ଗରେ ଦେବଲୋକ ଗଣପ୍ରସନ୍ନ ଚିତ୍ତରେ ଜୀବନ ନିର୍ବାହ କରୁଥିଲେ। ହେଲେ ବିଳାସ ବ୍ୟସନରେ ମାତି ରହି ଧୀରେ ଧୀରେ ଦେବତାମାନେ ନିଜର କର୍ତ୍ତବ୍ୟ କଥା ଭୁଲି ଯାଇଥିଲେ। ଏସବୁ ପଛର କାରଣ ଥିଲା ଦେବତା ଓ ଅସୁରଙ୍କର ସେହି ଯୁଦ୍ଧ, ଯେଉଁଥିରେ ଦେବରାଜ ଇନ୍ଦ୍ର ବିଜୟୀ ହୋଇଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହାୟତାରେ ଯୁଦ୍ଧରେ ବିଜୟୀ ହୋଇଥିଲେ ସୁଦ୍ଧା ତାଙ୍କର ମନ ଆତ୍ମସ୍ପର୍ଦ୍ଧାରେ ଭରି ଯାଇଥିଲା। ଦେବଲୋକ ଉପରେ କେହି ଆକ୍ରମଣ କରିପାରିବେ ନାହିଁ ବୋଲି ଭାବି ନେଇଥିଲେ। ଏଥିପାଇଁ ସୋମରସରେ ମସଗୁଲ ଥିବା ଦେବତା ଆଉ କାହାକୁ ମାନୁନଥିଲେ। ଫଳରେ ବ୍ରହ୍ମାଣ୍ଡର ସନ୍ତୁଳନ ପୁଣି ଥରେ ଖରାପ ହେବାକୁ ଲାଗିଲା। ଦେବଗଣ ବିଳାସ ବ୍ୟସନରେ ମାତି ରହିଥିବା ଦେଖି ଋଷି ଦୁର୍ବାସା ଦେବରାଜ ଇନ୍ଦ୍ରଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ସପ୍ତଋଷି ମଧ୍ୟ ସ୍ୱର୍ଗର ସ୍ଥିତି ଦେଖି ଚିନ୍ତାରେ ପଡ଼ିଥିଲେ। ସନ୍ତୁଳନ ବିଗିଡ଼ିବାର ଆଶଙ୍କା କରି ଋଷି ଦୁର୍ବାସା ଏକ ବୈଠକ ଡକାଇଥିଲେ, ଯେଉଁଥିରେ ଦେବରାଜ ଇନ୍ଦ୍ରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଋଷି